ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ପୃଥିବୀର ଗତି ବିଷୟର ଅଭ୍ୟାସ ପ୍ରଶ୍ନାବଳୀକୁ। ଅଭ୍ୟାସ ପ୍ରଶ୍ନାବଳୀକୁ ତ ଆମେ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଚାଲନ୍ତୁ ଅଭ୍ୟାସ ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1 ରହିଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। କରେ, ବିଷୁବବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି ଡ୍ୟାସ୍ କିଲୋମିଟର। ଉତ୍ତର 1670 କିଲୋମିଟର। ଖ, ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ ଡ୍ୟାସ୍ କିଲୋମିଟର। ଉତ୍ତର 0। ଗ, ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଡ୍ୟାସ୍ ଡିଗ୍ରୀ କୋଣ କରି ଆନତ ଥାଏ। ଉତ୍ତର 66.5 ଡିଗ୍ରୀ। ଘ, ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ ଡ୍ୟାସ୍। ଉତ୍ତର 4 ବର୍ଷ। କ୍ୱେଶ୍ଚିନ୍ ନମ୍ବର 2ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କରେ ରହିଛି, ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର ବିଟ୍ 1ରେ ପୃଥିବୀର ଦୁଇ ପ୍ରକାର ଗତି ଅଛି। ବିଟ୍ 2, ସେଗୁଡ଼ିକ ହେଉଛି 1ରେ ଆବର୍ତ୍ତନ ବା ଦୈନିକ ଗତି, 2ରେ ପରିକ୍ରମଣ ବା ବାର୍ଷିକ ଗତି। ଖରେ ରହିଛି, ପୃଥିବୀର ଆବର୍ତ୍ତନର ବେଗ ଭୂପୃଷ୍ଠର କେଉଁଠାରେ ସର୍ବାଧିକ ଓ କାହିଁକି? ଉତ୍ତର, ପୃଥିବୀର ଆବର୍ତ୍ତନର ବେଗ ବିଷୁବବୃତ୍ତଠାରେ ସର୍ବାଧିକ, କାରଣ ବିଷୁବବୃତ୍ତର ପରିଧି ସବୁଠାରୁ ଅଧିକ, ତେଣୁ ଏହା ସେଠାରେ ସର୍ବାଧିକ ବେଗରେ ଆବର୍ତ୍ତନ କରିଥାଏ। ଗ, ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାହା ଅନୁଭବ କରିପାରୁନାହିଁ? ଉତ୍ତର ବିଟ୍ 1ରେ ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଜଣାପଡ଼େ ନାହିଁ, କାରଣ ପୃଥିବୀ ଗତି କରିବା ସହ ପୃଥିବୀ ଉପରେ ଥିବା ସମସ୍ତ ଜୀବଜନ୍ତୁ ଓ ବସ୍ତୁ ମଧ୍ୟ ଗତି କରିଥାନ୍ତି। ବିଟ୍ 2, ଏହାଛଡ଼ା ପୃଥିବୀର ଆକାର ବହୁତ ବଡ଼, ତାର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବର ସାମାନ୍ୟ ବିନ୍ଦୁ ସଦୃଶ। ଘ, ପୃଥିବୀର ଆବର୍ତ୍ତନ ବେଗ କେଉଁଠାରେ ସର୍ବନିମ୍ନ ଓ କାହିଁକି? ଉତ୍ତର, ମେରୁଠାରେ ପୃଥିବୀର ଆବର୍ତ୍ତନ ବେଗ ସର୍ବନିମ୍ନ ହୋଇଥାଏ, କାରଣ ଆବର୍ତ୍ତନ ସମୟରେ ଏହାର ମେରୁ ଦୁଇଟି ସ୍ଥିର ରହିଥାଏ। ପୃଥିବୀର ପରିକ୍ରମଣକୁ କାହିଁକି ତାର ବାର୍ଷିକ ଗତି ବୋଲି କୁହାଯାଏ? ଉତ୍ତର, ପୃଥିବୀର ପରିକ୍ରମଣ ଗତି ଫଳରେ ବର୍ଷ ସଂଘଟିତ ହେଉଥିବାରୁ ଏହା ପୃଥିବୀର ବାର୍ଷିକ ଗତି ବୋଲି ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3 ରହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। କ, ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଘଟିତ ହୁଏ, ଚିତ୍ର ସହ ବୁଝାଇ ଲେଖ। ଉତ୍ତର ବିଟ୍ 1ରେ ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ବିଟ୍ 2, ଏହି ଦିନ କର୍କଟ କ୍ରାନ୍ତି 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ବିଟ୍ 3, ଠିକ୍ ସେହିପରି ଡିସେମ୍ବର 22 ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟ କିରଣ ଲମ୍ବ ଭାବେ ପଡ଼ିଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ଖ, ପୃଥିବୀରେ ଦିନରାତି କିପରି ସଂଘଟିତ ହୁଏ, ଚିତ୍ର ସହ ବୁଝାଇ ଲେଖ। ଉତ୍ତର ବିଟ୍ 1ରେ ପୃଥିବୀ ଆବର୍ତ୍ତନ ସମୟରେ ଯେଉଁ ପଟରେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ ତାକୁ ଦିନ ଓ ଯେଉଁ ପଟରେ ଅନ୍ଧାର ଥାଏ ତାକୁ ରାତି କୁହାଯାଏ। ବିଟ୍ 2, ଏହି ଆଲୋକିତ ଅର୍ଦ୍ଧାଂଶ ଓ ଅନ୍ଧକାର ଅର୍ଦ୍ଧାଂଶର ମିଳନ ସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ କୁହାଯାଏ। ପ୍ରତ୍ୟେକ ଦିନ ଦୁଇଥର ପାଇଁ ପୃଥିବୀ ଆବର୍ତ୍ତନ ସମୟରେ ପୃଥିବୀର ସମସ୍ତ ଦ୍ରାଘିମା ରେଖା ଗୁଡ଼ିକ ଆଲୋକବୃତ୍ତକୁ ଅତିକ୍ରମ କରିଥାନ୍ତି। ବିଟ୍ 3, ଯେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ପ୍ରଥମ ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟ ଉଦୟ ହୋଇଥାଏ। ଆଇଭି, କ୍ରମଶଃ ଆବର୍ତ୍ତନ ଫଳରେ ଦ୍ରାଘିମା ରେଖା ଗୁଡ଼ିକ ଧୀରେ ଧୀରେ ପୂର୍ବ ପଟକୁ ଗତି କରିଥାନ୍ତି। ଫଳରେ ଦ୍ରାଘିମାର ଉପରିସ୍ଥ ଅଞ୍ଚଳରେ ମଧ୍ୟାହ୍ନ, ସନ୍ଧ୍ୟା, ମଧ୍ୟରାତ୍ରି ଏବଂ ପୁନଃ ସକାଳ ହୋଇଥାଏ। ଏହିପରି ପୃଥିବୀର ଆବର୍ତ୍ତନ ଫଳରେ ଦିନ ଓ ରାତି ସଂଘଟିତ ହୋଇଥାଏ। ଗ, ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଭୂପୃଷ୍ଠରେ କ'ଣ ଘଟନ୍ତା? ଉତ୍ତର ବିଟ୍ 1ରେ ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଅନେକ ଅସୁବିଧା ହୋଇଥାନ୍ତା। ବିଟ୍ 2, ପ୍ରଥମତଃ ଦିନ ରାତି ହୋଇନଥାନ୍ତା, ଦ୍ୱିତୀୟତଃ ଋତୁ ପରିବର୍ତ୍ତନ ହୋଇନଥାନ୍ତା ଏବଂ ଏକ ବର୍ଷ ମଧ୍ୟ ହୋଇନଥାନ୍ତା। କ୍ୱେଶ୍ଚିନ୍ ନମ୍ବର 4 ରହିଛି, ପାର୍ଥକ୍ୟ ଦର୍ଶାଅ। କ, ଆବର୍ତ୍ତନ ଓ ପରିକ୍ରମଣ। ବିଟ୍ 1ରେ ଆବର୍ତ୍ତନ ରହିଛି, ପୃଥିବୀ ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିବାକୁ ଆବର୍ତ୍ତନ କୁହାଯାଏ। ପରିକ୍ରମଣର ବିଟ୍ 1 ରହିଛି, ପୃଥିବୀ ଏକ ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରିବାକୁ ପରିକ୍ରମଣ କୁହାଯାଏ। ବିଟ୍ 2, ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନ ଓ ରାତି ସଂଘଟିତ ହୁଏ। ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ସଂଘଟିତ ହୁଏ। ବିଟ୍ 3, ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ 24 ଘଣ୍ଟା ସମୟ ଲାଗେ। ଏକ ପୂର୍ଣ୍ଣ ପରିକ୍ରମଣ ପାଇଁ ପୃଥିବୀକୁ ପ୍ରାୟ ଏକ ବର୍ଷ ସମୟ ଲାଗେ। ଖରେ ଗ୍ରୀଷ୍ମ ଅୟନାନ୍ତ ଦିବସ ଏବଂ ଶୀତ ଅୟନାନ୍ତ ଦିବସ। ବିଟ୍ 1, ଜୁନ୍ ମାସ 21 ତାରିଖ ଦିନକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ବିଟ୍ 1 ରହିଛି ଏପଟେ, ଡିସେମ୍ବର ମାସ 22 ତାରିଖ ଦିନକୁ ଶୀତ ଅୟନାନ୍ତ ଦିବସ କୁହାଯାଏ। ବିଟ୍ 2, ଏହି ଦିନ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇଥାଏ ଏବଂ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବେ ପଡ଼ିଥାଏ। ବିଟ୍ 2, ଏହି ଦିନ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବେ ପଡ଼ିଥାଏ। ବିଟ୍ 3, ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 5 ରହିଛି, ଯଦି ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥାନ୍ତା, ତେବେ ଆମେ କି କି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ? ଉତ୍ତର ବିଟ୍ 1, ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥିଲେ ଦିନ ଓ ରାତି ହୋଇନଥାନ୍ତା। ବିଟ୍ 2, ପୃଥିବୀର ଗୋଟିଏ ପାର୍ଶ୍ୱରେ ସର୍ବଦା ଦିନ ଓ ଆଉ ଗୋଟିଏ ପାର୍ଶ୍ୱରେ ରାତି ହୋଇଥାନ୍ତା। ଯେଉଁ ପାର୍ଶ୍ୱରେ ଦିନ, ସେଠାରେ ସର୍ବଦା ଦିନ ହେବା ଫଳରେ ସେଠାରେ ଅଧିକ ଉତ୍ତପ୍ତ ସକାଶେ ମରୁଭୂମି ଦେଖାଯିବ। ଯେଉଁ ପାର୍ଶ୍ୱରେ ରାତି, ସେଠାରେ ଅଧିକ ଥଣ୍ଡା ହେବା ଫଳରେ ବରଫ ଜମା ହେବ, ଫଳସ୍ୱରୂପ ଜୀବଜଗତ ତିଷ୍ଠି ପାରିବ ନାହିଁ। ବିଟ୍ 3ରେ ଜଳବାୟୁରେ ଗୁରୁତର ପରିବର୍ତ୍ତନ ସଂଘଟିତ ହୋଇଥାନ୍ତା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।